ଦେଶ ଦେଶ ମଧ୍ୟରେ ଯୁଦ୍ଧ କରାଇ ଟଙ୍କା ରୋଜଗାର କରୁଛି ଆମେରିକା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଣିଲେ ଏଭଳି କିଛି ଗୁରୁତର ଅଭିଯୋଗ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆମେରିକା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଖ୍ୱାଜା ଆସିଫ ସାରା ବିଶ୍ୱରେ ଘଟୁଥିବା ହିଂସା ଏବଂ ଯୁଦ୍ଧ ସମ୍ପର୍କରେ ଆମେରିକା ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମେରିକା ଗତ 100 ବର୍ଷ ଧରି ଦେଶଗୁଡ଼ିକୁ ଯୁଦ୍ଧ କରାଉଛି। ସେ ସାରା ବିଶ୍ୱରେ ଘଟୁଥିବା ଯୁଦ୍ଧଗୁଡ଼ିକୁ ଆମେରିକାର ଆୟର ଏକ ଉତ୍ସ ଭାବରେ ବର୍ଣ୍ଣନା କରିଛନ୍ତି। ଖ୍ୱାଜା ଆସିଫଙ୍କ ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖ୍ୱାଜା ଆସିଫ ତାଙ୍କ ବିବୃତ୍ତିରେ କହିଛନ୍ତି, ଆମେରିକୀୟମାନେ ବିଶ୍ୱର ସବୁଠି ଯୁଦ୍ଧ କରୁଛନ୍ତି, ହୁଏତ ଗତ 100 ବର୍ଷ ଧରି। ତେବେ ସେମାନେ 260 ଯୁଦ୍ଧ ଲଢ଼ିଛନ୍ତି, ଚୀନ 3 ଯୁଦ୍ଧ କରିଛି। ଆମେରିକା ଏବେ ବି ଟଙ୍କା ରୋଜଗାର କରି ଚାଲିଛି। ସାମରିକ ଶିଳ୍ପ ସେମାନଙ୍କର ଜିଡିପିର ଏକ ବଡ଼ ଅଂଶ ଅଟେ। ତେଣୁ ଆମେରିକାକୁ ଯୁଦ୍ଧରେ ସାମିଲ ହେବାକୁ ପଡ଼େ। ଆମେରିକା ରୋଜଗାର କରିବା ପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ କରାଇଥାଏ, କେତେବେଳେ ଏଠାରେ ତ ଅନ୍ୟ କେତେବେଳେ ସେଠାରେ। ଯେତେବେଳେ ଦେଶଗୁଡ଼ିକ ଲଢ଼ନ୍ତି, ଆମେରିକାର ଟଙ୍କା ରୋଜଗାର ହୋଇଥାଏ। ଖ୍ୱାଜା ଆସିଫ ତାଙ୍କ ବକ୍ତବ୍ୟକୁ ପ୍ରମାଣିତ କରିବା ପାଇଁ କେତେକ ଦେଶର ଉଦାହରଣ ମଧ୍ୟ ଦେବାକୁ ଭୁଲି ନାହାନ୍ତି। ସେ କହିଛନ୍ତି ଯେ ଆମେରିକା ପାଲେଷ୍ଟାଇନ, ସିରିଆ, ମିଶର ଏବଂ ଲିବିଆରେ ଏହା ସେ ଆଗରୁ କରିଛନ୍ତି। ସେମାନେ ଧନୀ ଦେଶ ଥିଲେ, ଯୁଦ୍ଧ ଯୋଗୁଁ ଏବେ ଦେବାଳିଆ ହୋଇଯାଇଛନ୍ତି ଏବଂ ଆମେରିକା ତାଙ୍କରି ଟଙ୍କାରେ ଏବେ ଟଙ୍କା ରୋଜଗାର କରି ମାଲେମାଲ ହେଉଛି। ତାଙ୍କର ଏଭଳି ମନ୍ତବ୍ୟ ପରେ ସାରା ବିଶ୍ୱରେ ପୁଣି ଥରେ ଆମେରିକାର ଭୂମିକା ଉପରେ ବିତର୍କ ଆରମ୍ଭ ହୋଇଛି। ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ବିବାଦରେ ଅସ୍ତ୍ରବିରତିର ଶ୍ରେୟ ବାରମ୍ବାର ନେଉଛନ୍ତି, ଏପରି ସ୍ଥଳେ ଖ୍ୱାଜା ମୁହଁ ଖୋଲିଛନ୍ତି। ଡୋନାଲ୍ଡ ଟ୍ରମ୍ପ ସନ୍ଧ୍ୟା 5:30 ସମୟରେ ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ଘୋଷଣା କରିଥିଲେ। ସେବେଠାରୁ ସେ ତାଙ୍କର ସମସ୍ତ ଗସ୍ତ ଏବଂ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଏହା ଉଲ୍ଲେଖ କରିଆସୁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ସେ ବାଣିଜ୍ୟ ଧମକ ଦେଇ ଯୁଦ୍ଧ ବିରତି ଆଣିଛନ୍ତି, ଯେତେବେଳେ କି ଭାରତ ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିସାରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।